ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଅଟା କାକରା। ମୁଁ ଏଥିରେ ଅଟା ନେଇଯାଇଛି, କିଛି ନଡ଼ିଆକୁ ଏମିତି କୋରେଇକି ନେଇଯାଇଛି। ଆମେ ନଡ଼ିଆକୁ ଭାଜିବାନି, ଅଟାରେ ହିଁ ଦେଇକିରି ଯନ୍ତନୀ କରିବା। ତାହେଲେ ଡେରି ନକରି ଚାଲନ୍ତୁ ଆମେ ଅଟା କାକରା ତିଆରି କରିବା। ପ୍ରଥମେ ମୁଁ ଅଟାକୁ ନେଇ ଭାଜି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟାକୁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କରେଇରେ ଅଟାକୁ ଦେଇଦେଇଛି। ଅଟାକୁ ଟିକେ ଭାଜିଦେବା। ଅଟାକୁ ଭାଜିକିରି କଲେ ଯେଉଁ ଅଟାଟା ଆମର ଅଠାଳିଆ ଲାଗେ, ସେମିତି ଲାଗିବନି ଆଉ ଆମ କାକରାଟା ବହୁତ ବଢ଼ିଆ ଲାଗିବ। ଆମେ ବେଶୀ ସମୟ ଭାଜିବାନି, ମାତ୍ର 2ରୁ 3 ମିନିଟ୍ ଭାଜିବା। ଆର କଲର୍ ଚେଞ୍ଜ ହେବନି, କେବଳ ଆର କଞ୍ଚା ବାସ୍ନାଟା ଯିବ, ସେତିକି ସମୟ ହିଁ ଭାଜିବା। ଏପଟେ ମୁଁ ଗୁଡ଼କୁ ଗୋଟେ ପାଣିରେ ପକାଇକିରି ତାକୁ ମେଲ୍ଟ କରିଦେଉଛି। ଆକୁ ଆମେ ଛାଣିକି ନେବା। ଆମେ ଗୁଡ଼ରେ କାକରା କରିବା ଆଉ ଗୁଡ଼ର ତଳେ କିଛି ବାଲି ରହିଯାଇଥାଏ, ସେଥିପାଇଁ ମୁଁ ଗୁଡ଼କୁ ଏମିତି ବତୁରେଇ ନେଇଛି। ଇଏ ବତୁରି ଗଲେ ଆମେ ଏଥିରେ କାକରା ତିଆରି କରିବା। ଦେଖନ୍ତୁ, ମୁଁ ଆକୁ ଭାଜି ନେଉଛି। ଅଟା ଭାଜି ହେଇଯାଇଛି, ଆ ଦେହରୁ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ମୁଁ ୟାକୁ ବାହାର କରିକି ଥାଳିରେ ରଖିଦେଇଛି। ସେଇ କରେଇରେ ଆମେ ଯନ୍ତନୀ କରିବା। ଏଇ ଗୁଡ଼ ପାଣିକୁ ଆମେ ଏଥିରେ ଛାଣିକି ଦେଇଦେବା। ଏଥିରେ ମୁଁ ଗୁଡ଼କୁ ଛାଣି ଦେଇଦେଇଛି। ଏବେ ଏଥିରେ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ରକୁ ଆମେ ପଛେ ବାହାର କରିଦେବା। ଏବେ ଏଥିରେ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକିଏ ଦେବେ, ଲୁଣ ଦେଲେ ଆମର ମିଠାଟାକୁ ବାଲାନ୍ସ କରି ରଖିବ। ଏଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଦେଲେ ଆମ ଯନ୍ତଣୀଟି ବିଲକୁଲ ହାତରେ ଲାଗିବନି। ଏବେ ତେଲ ଦେଲା ପରେ ଆକୁ ମୁଁ ଘାଣ୍ଟି ନେଉଛି। ଏବେ ଏଥିରେ ଦେଇଦେଉଛି ମୁଁ କୋରା ନଡ଼ିଆ। ନଡ଼ିଆ ଆପଣଙ୍କ ପାଖରେ ଥିଲେ ଦେବେ, ନଥିଲେ ନାହିଁ। ନଡ଼ିଆଟା ଅପସନାଲ୍ ଅଛି। ନଡ଼ିଆ ଦେଲେ ମୋ କାକରାଟା ଖାଇବାକୁ ଟେଷ୍ଟ ଲାଗିବ। ଯଦି ନଡ଼ିଆ ନାହିଁ, ଆପଣ ଖାଲି ବି କରିପାରିବେ, କିଛି ଦରକାର ନାହିଁ ନଡ଼ିଆ। ମୋ ପାଖରେ ଥିଲା ତ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ଆମେ ଫୁଟିବାକୁ ଛାଡ଼ିଦେବା ଟିକେ। ଫୁଟିଗଲାଣି। ଏବେ ମୁଁ ଏଥିରେ ଅଟାକୁ ଦେଇଦେଉଛି। ଅଟା ଦେଲା ପରେ ଆମେ ଆକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଢାଙ୍କୁଣୀ ବାହାର କରି ମୁଁ ଦେଖାଉଛି, ଇଏ କେତେ ବଢ଼ିଆ ଫୁଟି ଯାଇଛି। ଏବେ ଆମେ ଆକୁ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଯନ୍ତନୀ ଆମର ପୁରା ରେଡ଼ି ହେଇଯାଇଛି। ଆମେ ଆକୁ ତଳକୁ ବାହାର କରି ଘୋଡ଼େଇ ନେବା। ଏଇ ଅଟା କାକରାଟାକୁ ଗୁଡ଼ରେ ହିଁ କରିବେ। ଗୁଡ଼ରେ କଲେ ଇଏ ବହୁତ ବଢ଼ିଆ ଲାଗିଥାଏ ଆଉ କଲର୍ ବହୁତ ସୁନ୍ଦର ଦିଶିଥାଏ। ଜଗନ୍ନାଥଙ୍କ ପାଖରେ ଏଇ ଅଟା କାକରା ପୂଜା ହୁଏ। ଆମେ ସାଧା ଦିନ ବି ୟାକୁ କରିକି ଖାଇପାରିବା, କୌଣସି ପର୍ବପର୍ବାଣୀରେ କରିପାରିବା। ଏବେ ଦଶହରା ଆସୁଛି, ଦଶହରାରେ ବି ଆପଣ ଏଇ ପିଠାଟି କରିପାରିବେ। ଦେଖନ୍ତୁ, ମୁଁ ଏବେ ଏ ଯନ୍ତନୀକୁ କାଢ଼ି ଘୋଡ଼େଇ ନେଉଛି। ଏବେ ମୁଁ ଏଇ କରେଇଟି ଏମିତି ଥାଳିରେ ରଖି ଘୋଡ଼େଇ ନେଇଛି। ଏହାଦ୍ୱାରା ଯନ୍ତନୀ ଆମର ଆଉ ଟିକିଏ ଭଲରେ ସିଝିଯିବ ଆଉ ଥଣ୍ଡା ବି ହେଇଯିବ। ଦେଖନ୍ତୁ, ବାହାର କରି ମୁଁ ଦେଖାଉଛି, ଇଏ ଟିକେ ଥଣ୍ଡା ହେଇଗଲାଣି। ଆକୁ ପୁରା ଥଣ୍ଡା କରିବେନି, ଟିକିଏ ଉଷୁମ ଥିବ ହିଁ ଆମେ ଆକୁ ତିଆରି କରିନେବା। ଦେଖନ୍ତୁ, ଇଏ ବିଲକୁଲ ହାତରେ ଲାଗୁନି। ଆପଣ ଜାଣିବେ, ଏମିତି ହାତରେ ନ ଲାଗିଲେ ଆମ ଯନ୍ତଣୀଟି ବହୁତ ବଢ଼ିଆ ହେଇଛି। ଏବେ ଆମେ ଆକୁ ଟିକେ ଚକଟି ନେବା। ଚକଟିକିରି ବେଲିକିରି ଆମେ ଆକୁ ଛାଣିବା। ଦେଖନ୍ତୁ, ମୁଁ ଆକୁ ସବୁ ଚକଟି ନେଉଛି ଏବେ। ଦେଖନ୍ତୁ, ଆକୁ ମୁଁ ଏମିତି ବେଲି ନେଇଛି। ଗୋଟେ ବେଲଣା ପଟାରେ ଆକୁ ବେଲି ନେଇଛି। ଏବେ ଆମେ ଆକୁ ଗ୍ଲାସ୍ ସାହାଯ୍ୟରେ କାଟି ନେବା। ପୁରା ପତଳା କରିକି ମୁଁ ବେଲିଛି। ଦେଖନ୍ତୁ, ମୁଁ ଆକୁ ଦେଖାଇ ଦେଉଛି। ଏତିକି ପତଳା ହିଁ ରଖିବେ। ଆପଣ ସାଇଜ୍ ବଡ଼ ଛୋଟ କରି କାଟିପାରିବେ। ମୁଁ ଏଇ ଗ୍ଲାସ୍ରେ କାଟୁଛି। ଦେଖନ୍ତୁ, ଏମିତି ବଢ଼ିଆ ଗୋଲ ଗୋଲ ଆକାରରେ ବାହାରି ପଡ଼ିବ। ମୁଁ ବାହାର କରିକି ଦେଖାଉଛି, ଏମିତି ହିଁ ପତଳା ହେଇକିରି ରହିବ। ଏବେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ତେଲ କରେଇ, ଏପଟେ ମୁଁ ତେଲ କରେଇ ବସେଇ ନେଇଛି। କରେଇକୁ ତାତିବାକୁ ଛାଡ଼ି ଦେଇଛି। ଆମେ ପିଠା ପ୍ରଥମେ ସବୁ ବେଲିକିରି କାଟି ନେବା, ତାପରେ ଆମେ ଛାଣିବା। ଏବେ ଦେଖନ୍ତୁ, ତେଲ ଆମର ତାତିଗଲାଣି। ମୁଁ ଗୋଟେ ଗୋଟେ ଏଥିରେ ପକାଇ ଦେଉଛି। ଯେତେବେଳେ ଆମେ ଛାଣିବା, ତେଲ ଆମର ବହୁତ ଭଲରେ ତାତିଥିବା ଦରକାର। ଦେଖନ୍ତୁ, ଇଏ କେତେ ବଢ଼ିଆ ଫୁଲି ଯାଇଛି। ମୁଁ ଆକୁ ଓଲଟେଇକି ଦେଖାଇ ଦେଉଛି। ଏମିତି ଆମେ ଆକୁ ଧୀରେ ଧୀରେ ଓଲଟେଇ ନେବା। ମନେ ରଖିଥିବେ ସାଙ୍ଗମାନେ, ଯେତେବେଳେ ବି ଆମେ ୟାକୁ ଛାଣିବା, ସେତେବେଳେ ଫ୍ଲେମ୍କୁ ହାଇ ରଖିବା, ତାପରେ ମିଡ଼ିୟମ୍ ଟୁ ଲୋ କରିବା। କିନ୍ତୁ ଛାଣିଲା ବେଳେ ଫ୍ଲେମ୍କୁ ହାଇ ରଖିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଅଟା କାକରା। ମୁଁ ଆକୁ ଛାଣିକିରି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ମୁଁ ଆକୁ ସବୁ ଛାଣିକିରି ଆର ତେଲ ଛାଡ଼ିବା ପାଇଁ ଗୋଟେ ତାୱାରେ ରଖିଦେଉଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣଙ୍କୁ ଦେଖାଇ ଦେଉଛି। ଆଉ ମୁଁ ଆକୁ ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, କେତେ ତାତୁଛି ଟିକେ, ଫେର୍ ବି ମୁଁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ କ୍ରଞ୍ଚି ହେଇଛି। ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଦେଖେଇଦେଲି। ତ ତାହେଲେ ରେଡ଼ି ହେଇଯାଇଛି ଆମର ଅଟା କାକରା। ଏମିତି ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।